କହ, କହୁନୁ।
ନମସ୍କାର।
ନମସ୍କାର, ହାଏ ହ୍ୟାଲୋ କିଏ କହିବ?
ଦୁଃଖ ନାହିଁ।
କହ।
କହିପାରିବିନି।
ହଁ, କହିପାରିବୁ, କହ।
କାହିଁ କହିବି?
କହୁନୁ ହାଏ।
ବ୍ଲଗ ମୁଁ କାହିଁ କହିବି?
କହୁନୁ, ହାଏ ହ୍ୟାଲୋ ନମସ୍କାର।
ହାଏ ହ୍ୟାଲୋ ନମସ୍କାର।
Welcome to my new vlog. Welcome to my new vlog.
Welcome to Satyaprakash vlog.
Hi hello ନମସ୍କାର, welcome to my new vlog. କାଲି ବ୍ଲଗ୍ ଆସିନଥିଲା, କାହିଁକିନା ମୁଁ ଭୁବନେଶ୍ୱରରେ ଥିଲି। ଆଜି ମୁଁ ଏଇ ବାହାରୁଛି, ଯିବି ଏବେ ଘରକୁ। ଆଉ ତା ଦ୍ୱାରା ବ୍ଲଗ୍ ଷ୍ଟାର୍ଟ ହେଇପାରିଲାନି, ସେଥିପାଇଁ ମୁଁ ପୁଣି ଷ୍ଟାର୍ଟ କଲି। ସେ ଯିବ ଅଫିସ୍ ବାହାରିଲାଣି, ଆମେ ଏବେ ଖାଇବୁ, ତାପରେ ସେ ମୋତେ ଛାଡ଼ିଦେବ ଏଠି ବସ୍ ଷ୍ଟପ୍ରେ, ସେ ପଳେଇଯିବ ଅଫିସ୍। ତୁମେ କ'ଣ ଖାଇବ? ଦହିବରା। ହଉ, ଯା ଖାଉଛୁ। ମୋର ପୁରିଆ। ହଁ, ଦଉନାହାନ୍ତି ଦହିବରା? ଦଉନାହାନ୍ତି? ହଁ, ଦଉଛନ୍ତି। ଖାଉଛୁ? ପୁରୀ ଗୋଟେ ଖାଇଦେବୁ। ପୁରୀ ଖାଇବୁ? ପଳେଇ ଚାଲ ଘରକୁ। ନୂଆ ଘଣ୍ଟା ପିନ୍ଧୁଛୁ। ଆଇଲୁଣି ଖାଇକି? ଆଉ ପୁରୀ ଗୋଟେ ଖାଇଦେବି। ନାଇଁ, ଖାଇଦେ। ଖାଇବୁନି? ହଁ, ଫଟୋ ଉଠଉଛି।
ନା, ମୁଁ କଳା ଦେଖାଯାଉଛି। ହଁ, ତମେ ମୋ ଫୋନରେ ଆହୁରି ଭଲ ଆସୁଛି।
ଠିକ ଦେଖାଯାଉଛି।
ହଁ, ଠିକ। ତା ମାନେ ତମେ କ'ଣ କହିବାକୁ ଚାହୁଁଛ, ମୁଁ ଏତିକି କଳା? ହଁ, ଜମା ନୁହଁ।
ଆସିଲୁ?
Yes.
ଯା ପଳା।
Yes.
ଯାଉଛି ମୁଁ।
Yes. ଦେଖ ଖାଲି ତେଲ ଦେଖ, ତେଲ ଦେଖ।
ଯା ପଳା। ପହଞ୍ଚି ଫୋନ୍ କରିବା। ଯା ପଳା। ଫାଇନାଲ୍ ମୁଁ ଆସିଗଲି ବସ୍ ଷ୍ଟାଣ୍ଡ। ବସ୍ ଅପେକ୍ଷା, ବସ୍ ଆସିଲେ ପଳେଇଯିବା ଘରକୁ। ଘରେ ଯାଇକି ଦିନ ସାରା ସୁଟିଂ କରିବା ଆଜି। ଆଉ ଫାଇନାଲ୍ ବସ୍ ଆସିଗଲା। ଏ ରୁହ ରୁହ। ଫାଇନାଲ୍ ଆସିକି ମୁଁ ପହଞ୍ଚିଗଲି ବନ୍ ଛକରେ। ଗୁଡ୍ଡୁ ବୋଧେ ଆଜି ଆସିନି ମୋତେ ନେବାକୁ, ବସ୍ରେ ଯିବାକୁ ହବ। ସେ ଅଧା ବାଟରୁ ଆସିକି ନେବ। ମିକୁଲୁ, ଚିହ୍ନି ପାରୁଛୁ ନା? ମିକୁଲୁ, ଚିହ୍ନି ପାରୁଛୁ ନା? ମିକୁଲୁ, ଚିହ୍ନି ପାରୁନୁ? ଚିହ୍ନି ପାରୁନୁ? ଇଲି ଲିଲି ମିକୁଲୁ, ମିକୁଲୁ, ଏଇ ମିକୁଲୁ, ଏ କ'ଣ ବାନ୍ଧିକି ରଖିଛ?
ନ ବାନ୍ଧିଲେ ସେ ଚାରିଆଡ଼େ ବୁଲିବ।
ବୁଲୁଛୁ ଚାରିଆଡ଼େ। ଯାଉନୁ କଲେଜ ଆଡ଼େ ବୁଲି ଆସିବୁ, କଲେଜ ଗେଟ୍ ଆଡ଼େ ବୁଲି ଆସିବୁ।
ଧଳା ଜିନିଷ ଯାହା ଦେଖି ମୁତି ଦବ।
ମିକୁଲୁ, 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 ଆ ଉଠୁ ଉଠୁ, ଉପରକୁ ଉଠୁ। ହୁଁ, ମିକୁଲୁ ଶୋଇପଡ଼। ମିକୁ, ଶୋଇପଡ଼। ଯିବୁ କି ଆମ ଘରକୁ ଯିବୁ କି? କ'ଣ ହବ ନାହିଁ। ବେ ଗୁଡ୍ଡୁ, କୁଆଡ଼େ ସିଆଡ଼େ ଯାଉଛୁ? ଫାଇନାଲ ଗୁଡ୍ଡୁ ଆସିଗଲା, ଆମେ ଚାଲିଲେ ଏବେ ଘରକୁ। ଭୋକ ଲାଗିଲାଣି ମୋତେ ପୁରା ଜୋର। ଗୁଡ୍ଡୁ, ପଇସା ଦେ। ହଁ, ବାଡ଼ି ଦେ, ବାଡ଼ି ଦେ, ଭୋକ ଲାଗିଲା। ଗୁଡ୍ଡୁ ଖାଇକି ଯାଇଥିଲା ବା?
କୋଉଠି ଗୁଡୁ ଖାଇକି ଯାଇଥିଲା?
ଖାଇ ଯାଇନୁ?
ଗୁଡୁ ଖାଇନି ଆଜି ସୁଧୁ।
ଆଉ ଗାଧେଇଛି ନା?
ଗାଧେଇ।
ଭୋକ ଲାଗିଲା, ଜଲ୍ଦି ଜଲ୍ଦି ଖାଇବା।
କେମିତି ଫେରେ ଆସନ ପକାଅ।
ଗୁଡ୍ଡୁ, ତୁ ତ ଆଇଁଷ ଖାଇବୁ ନା ଆଜି?
ଆଇଁଷ ଖାଇବା ପାଇଁ।
ସେଥିପାଇଁ ତୋ ପାଇଁ ଭଜା।
ସକାଳୁ କିଛି ଖାଇନି।
ଭାତ ଭଜା ଖାଇଦେ। ଆଉ ତୁ ଖାଇସାରିଲେ ମୁଁ ମୋର ଖାଇବି। ଏଇ ନେଉଳି, କ'ଣ କହୁଛୁ?
ଦେଖା ନାହିଁ।
ଯାଇଥିଲି ବୁଲିବାକୁ। ଯାଇଥିଲି ବୁଲିବାକୁ। ତୁ ଯାଇଥିଲୁ ନା ମକର ମେଳା ଦେଖିବାକୁ? ଗଲୁନି ଆଉ?
ସ୍କୁଲ ଖେଳଚୁଟା ନେଇ ଆସିଛି ନା।
ଲସ୍ ହେଇଗଲା ତ ନା, ଗୋଟେ ମେଳା ଲସ୍ ନା।
ହଁ, ଯିବୁ ଆର ବର୍ଷକୁ। ଆଉ କ'ଣ କହୁଛୁ?
ଦରକାର।
ସିଡ଼ିଟା ନେଇ ଆସିବୁ। ଯାହା ଯାଇନାହିଁ, ତାଙ୍କର କ'ଣ ଧାନ ଉଡ଼ା ହେଉଛି, ଟ୍ରାକ୍ଟର ପଶି। ତାହେଲେ ସିଡ଼ିଟା ନେଇ ଆସିବୁ।
ଦେଖିପାରିବିନି।
ଦେଖିପାରିବୁନି? ଚାଲ ଯିବା ନେଇକି ଆସିବୁ। ଟାଇମ୍ ହେଲା ଏବେ 5ଟା। ଖାଇଦେଇକି ମୁଁ ତ ଶୋଇଛି ଆଉ ଟୋଟାଲ୍ ମାନେ ଅଲଗା ଟାଇପ୍ର ନିଦ। ଏବେ ଜଷ୍ଟ ନିଦ ଭାଙ୍ଗିଲା। ଶୀତ ପ୍ରବଳ ଲାଗୁଛି। ସେଇଥିପାଇଁ ଶୀତ ମାନେ ଦେଖ କେତେ ଜୋର ପବନ ଦେଉଛି, ତୁମେ ଜାଣିପାରୁଥିବ, ଚୁଟି ଫୁଟି ଉଡ଼େଇ ଦେଉଛି ପୁରା। ସେଇଥିପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବୁଲିବା କଥା। ଖେଳ ଚାଲିଛି ଆଜି ଗାଁରେ, ଖେଳ ସରିଗଲାଣି। ଆ ଟି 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 ଆ ଆ ଟି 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 ଦେ, ଆଉ ଗୋଟେ କୋଳି ଦେ। କେତେଟା କୋଳି ରଖିଛୁ? କୋଉଠୁ ଆଣିଲୁ? କୋଉଠୁ? ଆମରି ଗଛରୁ ନା? ଏଇଟା ତ ଆମ ଗଛ ନୁହଁ।
ସାଇ ଦେଇଛି।
ସାଇ କିଏ ଫୋନ୍ ତୋ?
ସାଇ।
ଗୁଡୁ ଉଠି ପଡ଼ିଲା ନା କ'ଣ? ଯାତ୍ରା ଫାତ୍ରା ଯିବାର ଅଛି ବୋଧେ? ହଁ, କୋଉଠି ଅଛି ଯାତ୍ରା? ଏଇଠି ନା ଏଇ ଯୋଉ ରଟନ୍ତି କାଳୀ ପାଖରେ ନା? ହଁ, ଯାଉନୁ ଏବେଠାରୁ ଯାଇକି ପକେଇଦେ, ଇଏ ସପ ପକେଇଦେ ଆସିବୁ ଯା।
ମୁଁ ତ ଚିଫ୍ ଗେଷ୍ଟ ସେଇଠୁ, ସେଇଠି ଯାଇକି ବସିବୁ ଆରାମସେ ସୋଫାରେ ଯାଇକି।
ହୁଁ, ସୋଫା ତ ରିକ୍ଲାଇନର ପଡ଼ିଛି, ରିକ୍ଲାଇନର।
ଚିଫ୍ ଗେଷ୍ଟ ପା, ଆମେ ଚେୟାରରେ ବସିବା, ଆମ ଗେଷ୍ଟ ଆମେ।
କାଲି କୋଉଠି ବସିକି ଦେଖିଲି ଯାତ୍ରା?
ସେଇ।
ଚେୟାରରେ ନା? କେତେ ଟଙ୍କା ଟିକେଟ୍? 50 ଟଙ୍କା?
150।
150। ଆଜି ଯିବୁ ନା ଯାତ୍ରା?
ଦେଖାଯାଉ।
ଟି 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 ଆ ଟି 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 ଆ ଟି ଆ ଟି ଟି ଡାକିବି ନା କ'ଣ ଡାକିବି? ଆ ନେଉଳି ନେଉଳି ନେଉଳି। ଶୁଣୁ, ତୋର କାଲି ଶନିବାର ସ୍କୁଲ କେତେ ଛୁଟି? ଏପଟକୁ ଆ।
11ଟା।
ଏପଟକୁ ଆ। 11ଟା ଛୁଟି ହେଇଯିବ ନା? 11ଟା ଛୁଟି ହେଇଗଲେ ଗୋଟେ ବଢ଼ିଆ ଭିଡ଼ିଓ ବନା ହବ, ତୁ ଆସିବୁ ହେଲା। କ'ଣ ଭିଡ଼ିଓ ବନା ହବ ଜାଣିଛୁ ନା? କହିଦେଲେ ପୁଣି ତୁ ଆସିବୁନି।
କହୁନୁ।
ତୁ ଆସିବୁ କାଲି, ତାପରେ ଦେଖିବୁ।
ନା, ତୁ କହ।
ନା, ତୁ ଆସିବୁ ନା ଆସିବୁନି କହ।
ହଁ, ଆସିବି ନା।
ହଁ, ଆସିଲେ ଜାଣିବୁ କ'ଣ ଭିଡ଼ିଓ ବନା
ନା, ତୁ ମୋର ପ୍ରମିସ୍ ଦଉଛୁ, ଆସିବି କହ।
କ'ଣ ଦଉଛୁ?
ପ୍ରମିସ୍ ଦଉଛି, କହ।
ପ୍ରମିଜ୍ ସ୍ପେଲିଂ କହିଦେ ପ୍ରମିଜ୍ର, ମୁଁ କହିଦେବି।
ମୁଁ ଜାଣିନି।
ସ୍ପେଲିଂ ଜାଣିନୁ, କଥା ବଡ଼ ବଡ଼ ତ ସବୁ ତ ଦେଇ ପାଖରୁ ଶିଖିଛୁ ନା?
ନା।
ଆଉ?
ନିଜେ।
ନିଜେ?
ହୁଁ।
ତୁମ ଘରେ ତ କେହି ପ୍ରମିଜ୍ ଶିଖିନାହାନ୍ତି, ତୁ କେମିତି ଶିଖିଲୁ?
ସେମିତି।
କେମିତି?
ଶୁଣିଥିଲି।
କୋଉଠୁ, କାହା ପାଖରୁ ଶୁଣିଥିଲୁ?
ଶୁଣିଥିଲି।
କାହା ପାଖରୁ? ନାଇଁ, ଚକୋଲେଟ୍ ନେଇକି ପଳା ତୁ ହେଲା। କାଲି ସ୍କୁଲ ସରିବ ମାନେ ଆସିବୁ ହେଲା। ମନେ ପକେଇବୁ ମୋର, କହିବୁ କ'ଣ ଗୋଟେ ଭିଡ଼ିଓ ବନେଇବାର ଥିଲା, ମନେ ପକେଇବୁ। ଯଦି ମନେ ନ ପକେଇଥିବୁ ତାପରେ ଯେତିକି
କହ, ମୁଁ ଆସିବିନି।
ହଁ, ତୁ ନ ଆସିଲେ ମୋର କ'ଣ ଭାସିଯିବ? ଅଲଗା ଛୁଆ ନାହାନ୍ତି? ହଜାର ହଜାର ଛୁଆ ଗାଁର, ଧରି ଆଣିବା ଆଉ ଗୋଟେ। ତୁ ଭାବୁଛୁ କି ତୁ ଭଲ ଦେଖାଯାଉଛୁ? ନା, ତୁ ଭାବୁଛୁ କି ତୁ ଭଲ ଦେଖାଯାଉଛୁ ବୋଲି?
ମୁଁ କହୁନି।
ଆଉ ତୁ ସେଇଭଳିଆ କହୁଛୁ ମୁଁ ଆସିବିନି। ମୁଁ ତ ହିରୋଇନ୍ ତ, ବତକ ଭଳିଆ ତ ମୁହଁ, କ କ କ କ କରୁ, ବୁଝିଲୁ? ଆସିବୁ ନା ଆସିବୁନି?
ହଁ।
ହଁ, ଏବେ ଲାଇନ୍ ଗାଇଲୁ। ଫାଇନାଲ୍ ସନ୍ଧ୍ୟା ହେଇଗଲା, ଆଉ ବାହାରକୁ ଯିବାର ନାହିଁ। ମୁଁ ଶୋଇଛି, ଆଉ ଟିକେ ପରେ ଏକ୍ସରସାଇଜ କରିବା। ଏକ୍ସରସାଇଜ କରିକି ଖାଇକି ଶୋଇପଡ଼ିବା। ଗୁଡୁ ବୋଧେ ଯିବ ଆଜି ଯାତ୍ରା ଦେଖିବାକୁ।
ଯାଇଥିଲି, କାଲି ଯାଇଥିଲି, ଯୋଉଠି ଦେଖେଇଥିଲି ଆମେ ସାତ ଭଉଣୀ ଯାତ୍ରା ଦେଖତେ ଯାଇଥିଲି। ଆଉ ମାନେ ପୁରା ରାତି ମାନେ ଯାତ୍ରା ଦେଖିଛୁ ଆମେ। ଆମେ କ'ଣ, ଭାଇ ତ ନଥିଲେ, ମୁଁ ଏକଲା ଯାଇଥିଲି କାହ୍ନା ସାଙ୍ଗରେ। ଆଉ ଆସିକି ଆଉ ନିଦ ପ୍ରବଳ। ସକାଳୁ ଶୋଇଥିଲି, ଏବେ ଫେର ଉଠିଲି। ଆହୁରି ନିଦ, ତଥାପି ନିଦ ଲାଗୁଛି। ଏନର୍ଜି ଫେନର୍ଜି ଆସୁନାହିଁ, ରୁଟିନ୍ ପୁରା ଗଡ଼ବଡ଼ ହେଇଗଲା। ଏବେ ଆମେ ନିଆଁ ଜଳେଇମୁ, ନିଆଁ ଜଳେଇ ବସିମୁ, କାହିଁକି ଥଣ୍ଡା ଲାଗୁଛି। ଭାଇ, ନିଆଁ ଜଳେଇବା।
ନିଆଁ ଜଳେଇବା ମାନେ ତ ଭିଡ଼ିଓ ଗୋଟେ ବନା ହବ ଫାଇନାଲ। ଏ ତାକୁ ଭୁଲି ଯା ରେ ହୃଦୟ।
କପିରାଇଟ୍ ପଡ଼ିଯିବ ଭାଇ, ଗାଉନି।
ଠିକ ଠିକ। ଆଉ ଗୋଟେ ଦିନ ଛୁଟି ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଛୁଟି ମୋର ଆକ୍ଚୁଆଲି ନେବାର କିଛି ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ନେବାକୁ ପଡ଼ିଲା। କାହିଁକି ନା ଆମେ ଯେଉଁ ମକର ମେଳା ଦେଖିକି ଆସିଲୁ, ଥକିକି ମୁଁ ଶୋଇପଡ଼ିଥିଲି। ଆଉ ଭିଡ଼ିଓ ତ ଆମର ଡେଲି ଡେଲି ସକାଳୁ ମୁଁ ଏଡ଼ିଟିଂ କରି ଅପଲୋଡ଼ କରେ। ତାକୁ ଡିଲିଟ୍ କଲା ପରେ ପୁଣି ଆମେ ନେକ୍ସଟ ବ୍ଲଗ୍ ସୁଟିଂ କରୁ, କାହିଁକିନା ଷ୍ଟୋରେଜ୍ ମୋ ଫୋନ୍ରେ ବହୁତ କମ୍। ଆଉ ସେଇଟା ହେଇପାରିଲାନି। ମୁଁ ସକାଳୁ ଉଠି ଭୁବନେଶ୍ୱର ବାହାରିଲି, ଆଉ ବସ୍ରେ ବି ଶୋଇପଡ଼ିଲି, ଆଉ ଭିଡ଼ିଓ ଏଡ଼ିଟିଂ ହେଇପାରିଲାନି। ସେଥିପାଇଁ ଗୋଟେ ବ୍ଲଗ୍ ଗୋଟେ ଦିନ ପୁରା ସ୍କିପ୍ ହେଇଗଲା। ନହେଲେ ଭୁବନେଶ୍ୱର ଯାଇକି ଯେତିକି ବୁଲାବୁଲି କଲେ ଗୋଟେ ବଢ଼ିଆ ବ୍ଲଗ୍ ହେଇଥାନ୍ତା। ଛାଡ଼।
ହଁ, ତମେ ତ କାଲି ଫିଲ୍ମ ବି ଦେଖତେ ଯାଇଥିଲ।
ଫିଲ୍ମ ବି ଦେଖିବାକୁ ଯାଇଥିଲି, କିନ୍ତୁ କିଛି ସୁଟ୍ ହେଇପାରିଲାନି ଖାଲି ଫୋନ୍ ପାଇଁ। ଆଉ ବିଗ୍ ବିଲିୟନ୍ ଆସିବ ଅକ୍ଟୋବରରେ। ଅକ୍ଟୋବର ପରଠାରୁ ଆମର ବ୍ଲଗ୍ ବନ୍ଦ ହେବନି। ଏକାଥରେ ଗୋଟେ ଫୋନ୍ କିଣିବାକୁ ପଡ଼ିବ 256 1 TB ବାଲା।
ଆଉ ଗୋଟେ ଦିନ ଏଇଭଳିଆ 2 ଦିନ ତ ହେଇଗଲାଣି ଛୁଟି, ଆଉ 2-4 ଦିନ ଦରକାର ଆଉ ପର୍ଯ୍ୟନ୍ତ।
ଖାଲି ବ୍ଲଗ୍ କରିବା ପାଇଁ।
ଆଉ ଫାଇନାଲ ନିଆଁ ଲାଗିଲା। ଉଠୁନି ଉଠୁନି କାହ୍ନା, ଉଠୁନି। ଇଏ ଆଇଛି ନା କ'ଣ ଆଜି? ଏଇ, କ'ଣ ଖାଇଛୁ? ଆଁ, ଶୁକ୍ରବାର ଆଜି କ'ଣ ଖାଇଛୁ ଆଜି କହିଦେଇକି ଯା। 7:30 ହେଲାଣି, କ'ଣ ୱାର୍କଆଉଟ୍ ହବନି କି ଆଜି?
ଆଜି ୱାର୍କଆଉଟ୍ ମୋ ତ କରିବା ଦିଲ ନାହିଁ, କାହିଁକି ନା ବହୁତ ଥକିଆ ଥକିଆ ଲାଗୁଛି।
ଥକିଲା, ଯାତ୍ରା ଦେଖିବାକୁ ଯାଇଥିଲୁ, ଥକିଗଲୁ। ଏଟା କାମ ଚୋର ତୁ, ମୁଁ ଦେଖିଲି।
ରାତି ଅନିଦ୍ରା।
କାହ୍ନା, ତୋର ବି ଗୋଡ଼ ହାତ ଓଦା ହେଇଛି ନା?
ଗୁଡ଼ା ମୋର ଠିକ ଅଛି।
ତାହେଲେ ବନ୍ଦ କରିଦବା ଗୋଟେ ଦିନ ଜିମ୍ ତାହେଲେ।
ଏନର୍ଜି ପାଉନାହିଁ ମୋର।
ଜିମ୍ ତାହେଲେ ବନ୍ଦ କରିଦବା ଗୋଟେ ଦିନ ଆଜି।
ଆସୁଛି।
ଆଉ ତୁ କ'ଣ କାମ କି ତୋର? ୱାର୍କଆଉଟ୍ କରିବୁ, ଶୋଇବୁ, ଖାଇବୁ।
ନା ନା, ମେନ୍ କଥା ହେଲା ସେ ନୁହେଁ, ମତେ ଏନର୍ଜିଟା ଆସୁନି। ଡିପ୍ସ ମାରିବି, ଦିଟା ମାରିପାରିବି।
ତୁ ଶୁଣ, ଯାହା କରିବୁ ସେଇ 2-3 ଦିନ। କଲେଜ ଯିବାକୁ କ'ଣ ଏନର୍ଜି ଦରକାର ନା? ତୁ ପୁଣି ଯାଉନୁ ନା। ଆଉ ରାଖାଲ, ତୁ କ'ଣ MD ଚେୟାରରେ ବସିଛୁ? ପ୍ରମୋସନ ହେଲା ନା କ'ଣ? ତୁ ଗୋଟେ କାମ କରନି।
ଏଇଟା ମେସିନ୍ ଫେସିନ୍ ଅଟୋମେଟିକ୍।
ଗୁଡୁ ଆଇଛୁ କି ତୁ?
ଏଇଟା ଥିଲା।
ଏଇଟା ନୂଆ ମେସିନ୍ ଆଇଛି।
ତା କଭରଟା ଖାଲି ପକାଇ।
ଏଥିରେ ଗାଡ଼ି ତିଆରି ହବ, କାର। ଆଉ ସେ ଥାର୍ ତିଆରି ହବା ମେସିନ୍ଟା କୋଉଠି ରଖିଲୁ? ହେଁ, ତୁ ମେସିନ୍ର ଥାର୍ ତିଆରି ହଉଥିଲା।
ସେଟା ଅନବକ୍ସିଂ ହେଇନି।
ହେଲା, ଆମେ ଆସିଲୁ ଘରକୁ ଏବେ ଇପି ନେଇକି।
ଆମର ସେଫ୍ ଗଲା କୁଆଡ଼େ ସେଫ୍?
ସେପ୍ ଆସିନି ବେ, ଆମେ ଇପି ନେଇ ଆଇଲେ କ'ଣ ହବ? ଟିଭି ଦେଖିବା ଟାଇମ୍ ହେଇଗଲା ବୋଧେ।
ହଁ।
କ'ଣ କହୁଛୁ କ'ଣ?
ଗୋଟେ ଚକୋଲେଟ୍ ଖାଇବା।
ଚକୋଲେଟ୍ ଖାଇବୁ? କି ଚକୋଲେଟ୍ ଖାଇବୁ କହ?
ମ୍ୟାଙ୍ଗୋ।
ଏଁ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଖାଇବୁ, କିନ୍ତୁ କାଲି ଯୋଉ କହିଥିଲି ମନେ ଅଛି ତ? କେତେବେଳେ ଆସିବୁ?
11।
ହଁ, ଯଦି ନ ଆଇଲୁ?
ତାହେଲେ ମାଡ଼।
ହଉ, ଚକୋଲେଟ୍ ନେଇଯା ଗଡରେଜ।
ହଉ, ଦିଟା ନେଉଛି।
ହଁ, ଦୁଇଟା ନେଇଯା।
କୁଆଡ଼େ ଗଲା ଆମ ଦିଟା ବାଲା?
ତୁ ପାଉନୁ ଚକୋଲେଟ୍, ବହୁତ ରୋଲ ତୋର। ତୁ କାଢି ସାରିଲାଣି ବି, କୁଆଡ଼େ ଗଲା?
ହଁ, ପାଇଛି। ହାତଟା ହେଇଯାଉଛି।
ଏଇଟା ବନ୍ଦ ହେଲା ନା? ଗଡରେଜ ଏଇଭଳିଆ ବନ୍ଦ ଥିଲା। ଦେଖ ଉପରକୁ। ହଁ, ହେଲା ବନ୍ଦ।
କା ଚାଲିଲେ ବୋଲେ କଣ ହବ କାଲି?
ତ ଆଇଲା ନା, କଣ୍ଢେଇ ଦେଇ ଆଇଲା ନା?
ଭଣ୍ଡେଇ ଭଣ୍ଡେଇ କହିବା, ଭଣ୍ଡେଇ ଭଣ୍ଡେଇ।
ମାରିଦେଲେ।
ପାଞ୍ଚଟା କହି ତ ବନେଇବୁ ପାଞ୍ଚଟା। କଣ କହୁଛୁ ଜ୍ୟାକେଟ କଥା?
ଗୋଟେ ଜାଗାରେ।
ଆଉ ତୋର ସିନା ଅଧିକ ପଇସା ଅଛି, ତୋର ଚାରିଟା ଜ୍ୟାକେଟ। ମୋର ସେ ଜ୍ୟାକେଟଟା, ସେଟା ବି ମୋର ନୁହେଁ, ଏଇଟା ବାପାଙ୍କର, ମୁଁ ପିନ୍ଧୁଛି।
ଏଇଟା ବୋଧେ ମୋର ନୁହେଁ।
ଆଉ ତୋର?
ଏଇଟା ମୋ ଦିଦିର।
ଆଉ ତ ମୁଁ ଯୋଉଟା
ମୋର କିଛି ଜ୍ୟାକେଟ ନାହିଁ।
ନାଇଁ, ସେମ୍ ତାହେଲେ ତ ମୋର ବି ନାହିଁ।
ଆମ ପଇସା ନାହିଁ।
ମୋର ପଇସା ନାହିଁ। ତୋ ମା ପା ରଖିଛି 8 ଲକ୍ଷ ଟଙ୍କା ଆକାଉଣ୍ଟର।
ମୁଁ ଜାଣିନି।
ସୁଧ ପଇସାରେ ତୁମର ସବୁ ଚଳୁଛ।
ଆମର କି ସୁଧ ପଇସା? ଆମର ତ ଜମାରୁ ଆମର କେହି କଣ ତ
କଣ କଣ?
ଆମର କେହି ଯୋଉ ଗ୍ରୁପର ମୋ ବାପା ମନା କରିଦେଲେ, ମୋ ମା ରହିଲାନି ତା କଣଟା।
ନା, ତୁମର ଜାଣିଛ ନା, 8 ଲକ୍ଷ ଟଙ୍କା ଆକାଉଣ୍ଟରେ ତୋ ମା ରଖିଦେଇଛି। ସେଇଥିରୁ ଯୋଉ ସୁଧ ମିଳୁଛି ମାସକୁ ମାସ, ସେଇ ପଇସାରେ ତୁମର ସବୁ ଖାଇ ପିଇକି ତୁମେ ବୁଲୁଛ, ବୁଝିଲୁ?
ହେଇଥିବ।
ଜାଣିନୁ ତୁ? ତତେ ଜଣେଇ ନାହାନ୍ତି? ଏତେ ବଡ଼ କଥାଟା କେମିତି ତତେ ଲୁଚେଇକି ରଖିଛନ୍ତି? ତତେ ଦେବେନି ବୋଧେ ପଇସା ପତ୍ର, ମତେ ଲାଗୁଛି।
ତୁ କୋଉ ଦିନ ବି ଜିମ୍ କରିନୁ, ସକାଳେ ଜମା।
ଜିମ୍ ଆଜି ହେଇନାହିଁ ଖାଲି। ତତେ ଦେବେନି ଲାଗୁଛି ପଇସା, ନହେଲେ ତତେ କାହିଁ ଜଣେଇ ନାହାନ୍ତି ପଇସା 8 ଲକ୍ଷ ଟଙ୍କା ରଖିଛନ୍ତି ବୋଲି? ହାଁ?
ମୁଁ ଜାଣିନି।
ସତରେ ଜାଣିନୁ ନା ଜାଣି ମିଛ କହୁଛୁ?
ସତରେ ମୁଁ ଜାଣିନି।
ଜାଣିନୁ? ଦେବେନି ବୋଧେ ଆଉ ନା ସେଇ ପ୍ଲାନ୍ରେ ଅଛନ୍ତି। ଭଣ୍ଡେଇ ସବୁ ପଇସା ନେଇକି ପଳେଇବ ମତେ ଲାଗୁଛି।
ଦେଖିବା କେମିତି।
ମତେ ଲାଗୁଛି ସେ ତ ବାହା ହବ, 8 ଲକ୍ଷ ଟଙ୍କାରୁ ସେ କହୁଥିଲା ଗୋଟେ କ'ଣ ବୁଲେଟ୍ ନବ ହେଲା, ବୁଲେଟ୍ 2 ଲକ୍ଷ ଟଙ୍କା ନବ, ଆଉ 6 ଲକ୍ଷ ଟଙ୍କା ନେଇକି ପଳେଇବ ବୋଧେ ଭଣ୍ଡେଇ ଆଉ।
ଦେଖିବା। ଦେଖିବା କେମିତି ନବ, ମୋ ହାତରେ କେହି ବଞ୍ଚିପାରିବେନି।
ତ ତୁ ତ ତୋ ତ ବାହାଘର ବୟସ ହେଇନଥିବ ସେତେବେଳକୁ। ତୁ ବାହା ହେଲା ବେଳକୁ ସେ ସବୁ ପଇସା ପତ୍ର ନେଇକି ପଳେଇଥିବ, ତୋ ପାଖରେ ଆଉ କିଛି ନଥିବ, ବାହା ହେବାକୁ ପଇସା ନଥିବ, ତୁ କ'ଣ ନେଇକି ଯିବୁ ଆଉ?
ଦେଖିବା।
କ'ଣ ଦେଖିବା?
ଦେଖିବା ଆଉ।
ଆଉ ଥିବ ତୁ ନବୁ।
ହଉ, ତୋ କତିରେ ପଇସା ନାହିଁ।
ହଁ, ମୁଁ ତ ତୋ ଝିଅ ବାହାଘର କରିବି, ତୋର ରଖିଛି ତୋ ପାଇଁ ତ ମୁଁ ଚାକିରି ଫାକିରି କରିବି ଆଉ ନା ଚ୍ୟାନେଲଟା ଖୋଲିଛି ତୋରି ପାଇଁ, ବୁଝିଲୁ ନା? ପଇସା ଆଇଲେ ତ ବାହାଘର କରାଇବୁ ନା।
ପଇସା ମତେ ଦବୁ।
ତତେ ତୁ ଯେତିକି ପଇସା ନେଲୁଣି ସେତିକି ପଇସା ମୁଁ ଆଜି ପର୍ଯ୍ୟନ୍ତ ପାଇନାହିଁ, ବୁଝିଲୁ?
କେତେ ପଇସା କଣ? 15 ଟଙ୍କା ବି ହବନି।
15 ଟଙ୍କା ହବନି, ତୁ ପା ଥରକେ 10 ଟଙ୍କା ନେଉଛୁ, 5 ଟଙ୍କା ନେଉଛୁ।
ଆଉ ଦଉଛୁ ନା, ବେଶୀ କଥା କହୁନୁ।
ଆଉ ଦଉନି ସିନା, ଯେତିକି ଦେଇଛି ସେତିକି ହିସାବ କରୁନି, କେତେ ଟଙ୍କା ଦେଲି?
15 ଟଙ୍କା।
15 ଟଙ୍କା?
ନା ନା, 50।
50 ଟଙ୍କା ହେଲା ନା? ମୁଁ ସେତିକି ଟଙ୍କା 50 ଟଙ୍କା ପାଇଲିନି ନା ଆଜ୍ଞା।
ଟାଇମ୍ ହେଇଗଲା ଏବେ 8:30। 8:30ରେ ଖିଆ ହେଉଛି ଆମର ମ୍ୟାଗି। ମୋତେ କାଇଁ ଲାଗୁନି ଆଜି ରାତିରେ ଆଉ ଖାଇହେବ। ଗୁଡୁ, ଆଜି ରାତିରେ କ'ଣ ଖାଇବା ଜାଣିଛୁ ନା? ଘୁଷୁରୀ ବିରିୟାନୀ। ଏଇ ଇଏ ଗୀତ କାହିଁକି ବୁଝୁଛୁ? ଫିଲ୍ମଟା କାଲି ଯାଇଥିଲା ଦେଖିବାକୁ, ଖତରନାକ ଫିଲ୍ମ। ତେଲୁଗୁ ବାଲା ଫିଲ୍ମ ବନେଇବା ଗୋଟେ, ମାନେ ତୁମେ ମାଇଣ୍ଡରେ କିଛି ନଥିବ ଯେ ଫିଲ୍ମଟା କ'ଣ ହବ, ସେଠୁ ଗୋଟେ ନୂଆ ଷ୍ଟୋରି ଯାଇକି ଦେଖିକି ଆସିବ। ଆଉ ହିନ୍ଦୀ ଫିଲ୍ମ।
କ୍ୟାମେରା ପୁଛୁନ।
ନା, କ୍ୟାମେରା ପୁଛିବାନି। ଗୋଟେ କ୍ଲିପ୍ ଖରାପ ହେଇଗଲା ଆମର, ଭାସି।
ନା, ତମେ ପୁଛ, ଗୋଟେ ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି।
ଏବେ ପୁରା ରେଡ଼ି ଆସିଲା। ଯାଇକି ସବୁ ସେ ଫିଲ୍ମଟା ଦେଖ। କ'ଣ ଏଟା? ବାରିସୁ। ଖତରନାକ ଫିଲ୍ମ, ମୁଁ କାଲି ଦେଖିକି ଆସିଛି। ପୁରା ମାନେ ତୁମେ ଜାଣିପାରିବନି କ'ଣ ଚାଲିଛି ଫିଲ୍ମର। ସଡନ୍ ସାଙ୍ଗେ ସାଙ୍ଗେ ଗୋଟେ ଇଏ ହେଇଯିବ, ସିଏ ହେଇଯିବ, ମାନେ ପୁରା ଗୋଟେ ଥ୍ରିଲ୍ ଆସିବ ଫିଲ୍ମର, ମଜା ଆସିଯିବ ପୁରା।
ମୁଁ କ'ଣ ଦେଖିଲି କୁହନି?
ତୁ ଯାତ୍ରା।
ନା, ମୁଁ ଦେଖିଲି।
ତୁ ଦେଖିଲେ ମୁଁ କହୁଛି।
ସବସ୍କ୍ରାଇବର ମାନେ।
ସବସ୍କ୍ରାଇବର ଦେଖିଲୁ। ତୁ ଯାତ୍ରା ଦେଖିବାକୁ ଯାଇଥିଲୁ ନା? ମୁଁ କହୁଛି ତୁ ଦେଖିଲୁ। କ'ଣ ଦେଖିଲୁ ମୁଁ ତୋତେ କହୁଛି ହେଲା। ସ୍ୱାମୀ ଯଦି ମୋର ଈଶ୍ୱର ହୁଅନ୍ତି, ଦେଢ଼ ସୁର ମୋର ଦେଢ଼ ଈଶ୍ୱର। 2000 ପୁରା ମାନେ ଅଲଗା ଟାଇପର ଓଡ଼ିଆ ଶିଖେଇ, ପୁରା ଖତରନାକ।
ନା, ମୁଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ ମାରିଦେବି ଓଡ଼ିଆ ସ୍ପିକିଂ।
ସିଏ ସେଇଭଳିଆ ଶିଖେଇବ ଯାତ୍ରା ଭଳିଆ।
ଭାଇ, ଗୋଟେ ଯାତ୍ରା ଡାଇଲଗ କରୁନୁ।
ଯାତ୍ରା ଡାଇଲଗ ମୁଁ ସେଇ ଗୋଟିଏ ଶିଖିବା।
ଖତରନାକ ଡାଇଲଗ ଗୋଟେ।
ଖତରନାକ ଭୁଲିଗଲାଣି। ମୁଁ ଯାତ୍ରା କେବେ ଯାଇନି ଦେଖିବାକୁ, ଯାହା ଛୁଆ ହେଇଥିଲି ଯାଇଥିଲି, କେମିତି ମନେ ରହିବ? ତଥାପି ବହୁ କଷ୍ଟରେ ଗୋଟେ ଡାଇଲଗ ମନେ ରଖିଛି।
ଯାହାକୁ ବି ଯାତ୍ରା ଦେଖିବାକୁ ଭଲ ଲାଗେ, ସେ ଆମ କମେଣ୍ଟକୁ ଭରିଦିଅ।
କମେଣ୍ଟରେ ଯାତ୍ରା ଡାଇଲଗ ଗୋଟେ।
ବାସ୍ ବାସ୍, ଆମେ ତାକୁ ଟ୍ରାଏ କରିବୁ।
ଆମେ ତାକୁ ଟ୍ରାଏ କରିବୁ। ମୁଁ ତ ପୁରା ସାଙ୍ଗେ ସାଙ୍ଗେ କହିଦେବି ପୁରା।
ମେନ୍ କଥା ହେଲା, ଆମ ବ୍ଲଗ୍ଟା ଟିକେ ଛୋଟ ହେଇଯାଇଛି, ତାକୁ ଆମେ ବଢ଼ଉଛୁ ଟାଇମ୍ ପାସ୍ କରିକି। କାହିଁକିନା ଆମେ ଏଇଟା କାଉଣ୍ଟ କରିସାରିଲୁଣି କି କେତେ ମିନିଟ୍ର ଆମ ବ୍ଲଗ୍ ହବ। ତ ଭାଇ କହିଲେ କି ତୁ କ୍ୟାମେରା ଥ, ଯାହା କହିବାର ଅଛି କହିବ କା।
ଆଉ ଲୋକଙ୍କୁ ଯଦି ବିରକ୍ତ ଲାଗିଲା, ତାପରେ ଖାଇବୁ ତୁ।
ମିଷ୍ଟର ସିଂହ ଭାଇକି ଯଦି ନ ମିଳୁଛି କିଛି କଣ୍ଟେଣ୍ଟ, ସେ ନିଜେ ବାଇକ୍ ଉପରେ ଗୋଟେ ବନେଇ ଦଉଛନ୍ତି।
ସେଇ ତ ତୋର ମେନ୍ କଣ୍ଟେଣ୍ଟ, ସବୁ ଭିଡ଼ିଓ 5000 ପ୍ଲସ୍ ଭ୍ୟୁ।
ବାଇକ୍ ପାଇଁ ଖାଲି।
ବାଇକ୍।
ଖାଲି ବାଇକ୍ ପାଇଁ।
ଆଉ ଆମକୁ କଣ୍ଟେଣ୍ଟ ନ ମିଳିଲେ ଗୁଡୁ।
ଗୁଡୁ ଆଉ ନାଲି ଆମ୍ବ।
ନାଲି ଆମ୍ବ ନାହିଁ, ସେ ନେଉଳି।
ଆରେ ଯୋଉ ସେ ଆଜି ଭିଡ଼ିଓରେ କହୁଥିଲେ କି ମୋ ଗାଡ଼ି ସବୁ ଦେଖିକି ଛପରି ଛପରି କୁହନ୍ତି।
ସବୁ ମୁଁ ତ କୁହେ।
ତାପରେ ମୁଁ ତମ କଥା ଭାବୁଥିଲି।
ଫାଇନାଲ ଖାଇବା ପିଇବା ସରିଲା, ଟାଇମ୍ ବି ହେଇଗଲା 10ଟା 5। ଶୋଇପଡ଼ିବା ଏବେ। ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।